ଖଡିଆଳ ବ୍ଲକ୍ ମଣ୍ଡୋଶିଳ ପଞ୍ଚାୟତରେ ସ୍ବାଗତ ଫାଟକର ଶୁଭ ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକ୍ ମଣ୍ଡୋଶିଳ ପଞ୍ଚାୟତରେ ସ୍ବାଗତ ଫାଟକର ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଖଡିଆଳ ବ୍ଲକ୍ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଯୋଗଦେଇ ପଞ୍ଚାୟତ ପାଇଁ ତାର ସ୍ୱାଗତ ସ୍ତମ୍ଭ ଏକ ସ୍ୱତନ୍ତ୍ର ପରିଚୟ ଅଟେ। ପଞ୍ଚାୟତର ବିକାଶ ପାଇଁ ମିଳିତ ରୂପେ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ବେହେରା, ସରପଞ୍ଚ ସୁଭାଷିନୀ ପାନ, ସମିତି ସଭ୍ୟ ଡୋଳାମଣି ପଣ୍ଡା, ୱାର୍ଡ ସଭ୍ୟା ଓ ସଭ୍ୟ ଚନ୍ଦ୍ରଧ୍ୱଜା ପାନକା, ଦୀପେ ପାନ, ପୁଷ୍ପାଞ୍ଜଳି ଶବର, ରାଜକୁମାରୀ ଶବର, ଏଡିଓ ଦେବରାଜ ମାଝୀ, ପଞ୍ଚାୟତ କର୍ମଚାରୀ, ଗ୍ରାମବାସୀ ଯୋଗ ଦେଇଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ଦ୍ୱାରା ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନେବା ପାଇଁ ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।